ବର୍ତ୍ତମାନ ତାଙ୍କ ଗୋଟେ ପ୍ରେସ୍ ମିଟ୍ କରିବେ କ୍ୱାର୍ଟରରେ, କ'ଣ କହିବେ ନେଇକି?
ମୁଁ କହିପାରିବିନି, କିନ୍ତୁ ସେ ଯେଉଁଠି ଯାଉଛନ୍ତି ମୁଁ ଦେଖୁଛି ଗୁଡ଼ାଏ କାମ ତ୍ୱରାନ୍ୱିତ ହେଇଯାଉଛି। ଜଟଣୀ ଗଲେ ଆମର କାମ ଗୁଡ଼ାକ ସବୁ ତ୍ୱରାନ୍ୱିତ, ରାସ୍ତା ଗୁଡ଼ାକ ତ୍ୱରାନ୍ୱିତ ହେଇଗଲା, ବଡ଼ ବଡ଼ କାମ ଆରମ୍ଭ ହେଇଯାଇଛି। ପିଇବା ପାଣି ଆଉ କେତୋଟା ଜାଗା ବାକି ଥିଲା, ୟା ଯିବା ପୂର୍ବରୁ ବି କରିଦେଲେ। ବରଂ ସେ ଚାଲିଯିବା ଦ୍ୱାରା ଯେଉଁ ଟଙ୍କା ଗୁଡ଼ାକ ସବୁ ମଞ୍ଜୁର ହେଇ ସେଇ କରେଇଛନ୍ତି। 1400 କୋଟି ଟଙ୍କା ଜଟଣୀକି ଦେଇଛନ୍ତି ପିଇବା ପାଣି ବାବଦରେ। 450 କାମ ସରିଗଲା, ଆଉ ଚାରିଟା ପାଞ୍ଚଟା ସାହି ବାକି ଥିଲା, ତାକୁ ମଧ୍ୟ ଏ ପାଣ୍ଡିଆନ ଯିବ ବୋଲି ଦେଇଦେଲେଣି, ଦେଇସାରିଲେଣି।
ଗୋପାଳପୁର ବିଧାୟକ।
ଆଉ ସେ ଗୋପାଳ କଥା ମୁଁ କହିପାରିବିନି। ଆମର କାଲି ଯେଉଁ ଜଟଣୀ ଯାଇଥିଲେ, ଆମ ପାଣି ଆମେ ପାଇଗଲୁ। ଆଉ ଦୁଇ ତିନିଟା ୱାର୍ଡ଼ ସେ ବି ହେଇଯିବ। ରାସ୍ତାଘାଟ ହେଇଗଲାଣି, ଫ୍ଲାଇଓଭର ହେଇଗଲାଣି, ସବୁ ହେଇଗଲାଣି। ସେ ଗଲେ ମୁଁ ଦେଖୁଛି ଆମ କାମ ଗୁଡ଼ାକ ତ୍ୱରାନ୍ୱିତ ହେଇଯାଉଛି, ଭଲ ହେଉଛି।
ଆଉ ଯୋଉ ସବୁ ଡିପାର୍ଟମେଣ୍ଟ ସେକ୍ରେଟାରୀ ଅଛନ୍ତି, ସେ କ'ଣ କରିବେ?
ସିଏ ସେମିତି ଥାଆନ୍ତୁ, ହାଜରା ଦିଅନ୍ତୁ। ଆଉ ଏଇନା ତ ପାଣ୍ଡିଆନ ଭଗବାନ, ଚିଫ୍ ସେକ୍ରେଟାରୀ, ଫାଇନାନ୍ସ ସେକ୍ରେଟାରୀ ତା ପଛେ ପଛେ ଯାଉଛନ୍ତି। ଏ ମଠକୁ 120 କୋଟି, ସନ୍ଧ୍ୟା ବେଳକୁ 120 କୋଟି।
ଡାଇରେକ୍ଟ।
ଏ ମୋଦି ଚାହିଁଲେ ହବନି? ହଁ, ନବୀନ ଚାହିଁଲେ ହବନି? ଗୋଟେ ଢେଙ୍କାନାଳ ଯୋଉ ଜୟ ଅଲେଖ ଜୋରନ୍ଦା 120 କୋଟି, ଆଉ ତା ପରଦିନ କଲେକ୍ଟର ପାଖେ ଯାଇ 120 କୋଟି ପହଞ୍ଚିଲାଣି। କି ପାୱାର ଦେଖୁଛ ପାଣ୍ଡିଆନ! ଯୋଉ ମନ୍ଦିର ଯାଉ 30 କୋଟି, ତା ପରଦିନ 30 କୋଟି। ଆମକୁ କହିଲେ ପିଇବା ପାଣି 450 କୋଟି, 7 ଦିନ 450 କୋଟି। ଗୋଟେ ପିତାପଲ୍ଲୀ ରୋଡ଼ 120 କୋଟି, ଏ 6 ଦିନ 120 କୋଟି।
ଜଗନ୍ନାଥ ଜମି କାହିଁ ହଉନି?
ସେଇ ଗୋଟାକ ଲାଗିଛୁ। ଯଦି ନହବ, ସେ ପାଣ୍ଡିଆନ ହୁଅନ୍ତୁ, ପ୍ରଦୀପ ଜେନା ହୁଅନ୍ତୁ, ଜିଲ୍ଲାପାଳ ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ, କିଏ ହୁଅନ୍ତୁ, ସେପ୍ଟେମ୍ବର 15 ଟାଇମ୍ ଆମେ ନେଇଛୁ। ବିରାଟ ଆନ୍ଦୋଳନ ହେବ। ଯଦି କିଛି କାହାର କ୍ଷତି ହେବ, ନବୀନ ପଟ୍ଟନାୟକ ଦାୟୀ ରହିବେ।